କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ଜୁଣ ଛକଠାରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରଶାସନ ଅଧିକାରୀଙ୍କ ତତ୍ପରତା ଦେଖିବାକୁ ମିଳିଥିଲା।
ଆଡ଼ିସନାଲ ତହସିଲଦାର ମାର୍ଶାଘାଇ।
କ'ଣ କାର୍ଯ୍ୟକ୍ରମ ଆଜି ହେଉଛି ଟିକେ କହିବେ?
ଆମର ଗୋଟେ ପ୍ରପୋଜାଲ୍ ଅଛି ନା ବସଷ୍ଟାଣ୍ଡ ପାଇଁ, ତେଣୁ ବସଷ୍ଟାଣ୍ଡର ଏଭିକ୍ସନ୍ କରାହେଉଛି, କାର୍ଯ୍ୟକ୍ରମ କରାଯିବ।
କେତେ ଫୁଟ ରାସ୍ତା ଚଉଡ଼ା ଅଛି?
ଆର ଏଣ୍ଟ୍ରାନ୍ସଟା ଅଛି 50 ଫୁଟ ଚଉଡ଼ା ଅଛି, ଆଉ ଏଣ୍ଡ ପାର୍ଟଟା ଅଧିକା ଚଉଡ଼ା ଅଛି।
ଯେଉଁମାନେ ଗଭର୍ଣ୍ଣମେଣ୍ଟ ରାସ୍ତା ମାଡ଼ି ବସିଛନ୍ତି କ'ଣ କରିବେ?
ଏଭିକ୍ସନ୍ କରାଯିବ ସବୁ।
ତେବେ ଯେଉଁ ଘର ସବୁ ଅଛି ଭାଙ୍ଗିବାକୁ କହୁଛନ୍ତି, କିଛି ଭୂମିହୀନ ବାଲା ସେଠି ଅଛନ୍ତି, ଗୋଟେ ଜାଗା ଯାହା ନାହିଁ, ତାକୁ କ'ଣ ବ୍ୟବସ୍ଥା?
ହଁ, ଭୂମିହୀନ ଯଦି ଆମେ ଜାଣୁ ତାହେଲେ ଆମର OGLSର ଯେଉଁ ନିୟମ ଅଛି, ରୁଲ୍ ଅଛି, ରୁଲ୍ ଅନୁସାରେ ଯଦି ସେମାନେ ଭୂମିହୀନ ହେଇଥାନ୍ତି ତ ଆମେ ଅଲ୍ଟରନେଟିଭ୍ ଜାଗା ତାଙ୍କୁ ଆମେ ଦେବୁ।
Thank you.
ଦୁଇ ଚାରିଟି ସିମେଣ୍ଟ ଖୁଣ୍ଟ ଉଠାଇ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ବସଷ୍ଟାଣ୍ଡ ପାଇଁ ଅନେକ ସରକାରୀ ଜମି ଥାଇ ମଧ୍ୟ ଚିହ୍ନଟ କରାଯାଇଥିବା ସରକାରୀ ଜମି ଉପରେ ବଡ଼ ପଣ୍ଡାମାନଙ୍କର ଜବରଦଖଲରେ ରହିଥିବା ବେଳେ ପ୍ରଶାସନ ଜବରଦଖଲ ଉଠାଇବାକୁ ନାକେଦମ ହୋଇଗଲାଣି। ତିନିଥର ପ୍ରଶାସନ ପହଞ୍ଚି ଜବରଦଖଲ ଉଚ୍ଛେଦ କରିବା ପାଇଁ ଟାଲଟୁଲ ନୀତି ଅବଲମ୍ବନ କରୁଥିବା ଦେଖିବାକୁ ମିଳିଛି।
ଏ ବସଷ୍ଟାଣ୍ଡ ଆପଣଙ୍କର ମାର୍ଶାଘାଇ ଅଞ୍ଚଳର ବସଷ୍ଟାଣ୍ଡର ଏଗୁଡ଼ା ସବୁ ପାସେଜ ଏଗୁଡ଼ା ଇଏ କରାହେଉଛି।
ଆଜ୍ଞା,
ଏ ବସଷ୍ଟାଣ୍ଡ ଯେଉଁ ହେବ, ପ୍ରପୋଜଡ଼ ବସଷ୍ଟାଣ୍ଡ ଏଠି ଅଛି, ବସଷ୍ଟାଣ୍ଡ ସ୍ଥଳୀର।
କେତେ ଫୁଟ ଚଉଡ଼ା ଯିବ?
ହେଁ,
କେତେ ଫୁଟ ଚଉଡ଼ା ଯିବ?
ନାଇଁ, ଯେତିକି ଆବଶ୍ୟକତାର ମେଜରମେଣ୍ଟ, 2ଟା 3ଟା ବସ୍ ପାସ୍ କଲା ଭଳିଆ।
ଏଠି ଦେଖାଯାଉଛି ଅନେକ ବ୍ୟକ୍ତି ସରକାରୀ ଜାଗାକୁ ମାଡ଼ି ବସିଛନ୍ତି, ତାଙ୍କୁ
ସବୁ ଯାହା ଯିଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଏନକ୍ରୋଚ୍ କରିଛନ୍ତି, ମାନ୍ୟବର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅଛି ସବୁଗୁଡ଼ାକ ଭଙ୍ଗା।
କିନ୍ତୁ ଅପରପକ୍ଷରେ ସ୍ଥାନୀୟ ସରପଞ୍ଚ ଭାଗବତ ବେହେରାଙ୍କ ପ୍ରତିକ୍ରିୟା ନେବା ପରେ ସ୍ପଷ୍ଟ ହୋଇଛି ଯେ ବସଷ୍ଟାଣ୍ଡ ହେବା ଦ୍ୱାରା 15ରୁ 20 ଖଣ୍ଡ ପଞ୍ଚାୟତର ସାଧାରଣ ଲୋକମାନେ ଉପକୃତ ହେବା ସହିତ କଲେଜ ଛାତ୍ରଛାତ୍ରୀମାନେ ଯିବା ଆସିବାରେ କୌଣସି ଅସୁବିଧା ହେବନି ଏବଂ ଯେଉଁମାନେ ଭୂମିହୀନ ଦୀର୍ଘ ବର୍ଷ ଧରି ରହିଆସୁଛନ୍ତି ସେମାନଙ୍କ ପାଇଁ ଭୂମିହୀନରେ ଜମି ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ଯୋଗାଇ ଦେବା ପାଇଁ ଚେଷ୍ଟା କରିବେ ବୋଲି ମାର୍ଶାଘାଇ ସରପଞ୍ଚ ଭାଗବତ ବେହେରା ପ୍ରକାଶ କରିଛନ୍ତି।
ମୁଁ ହେଲି ଭାଗବତ ବେହେରା, ଜୁଣ ମାର୍ଶାଘାଇ ଗ୍ରାମ ପଞ୍ଚାୟତର ସରପଞ୍ଚ।
କହିବେ ଆଜ୍ଞା, ଆଜି ଆପଣଙ୍କ ଯେଉଁ ପ୍ରଶାସନ ଆସିଲା, ବସଷ୍ଟାଣ୍ଡ ହେଉଛି ଆପଣଙ୍କ ପଞ୍ଚାୟତରେ, ଆ ନେଇ ଆପଣ କ'ଣ କେମିତି କହିବେ?
ନାଇଁ, ବସଷ୍ଟାଣ୍ଡ ଆମ ପଞ୍ଚାୟତରେ ନିହାତି ଆବଶ୍ୟକ। ଆମ ବସଷ୍ଟାଣ୍ଡ ହେଲେ ଏହା ଆମ ଦ୍ୱାରା ହେବ କି ସୁବିଧା ହେବ କି ଆମ ଏରିଆର ଯେ 5 ଖଣ୍ଡ ମୌଜା ଲୋକ ସୁବିଧାରେ ଯିବା ଆସିବା କରିପାରିବେ। ଆଉ ବସଷ୍ଟାଣ୍ଡ ହେଲେ ବି ଆମ କଲେଜରେ ଯେଉଁ ସବୁ ଷ୍ଟୁଡ଼େଣ୍ଟ ଆସୁଛନ୍ତି ପଢ଼ିବା ପାଇଁ, ଡାଇରେକ୍ଟ ଆସିକିରି ମାର୍ଶାଘାଇ କଲେଜରେ ଆରାମସେ ଆସିକିରି ପଢ଼ିପାରିବେ।
ସେଇ ଅନୁଯାୟୀ ଆମର ଅଛି, ସରକାରୀ ଜାଗା ଅଛି, ସେ ବି ଯାଉଛି, ତା ଦେହରେ କିଛି ଲୋକ ଜବରଦଖଲ ରଖିଛନ୍ତି, ଏବେ ବି ସେ ବହୁତ ଦିନ ଧରି ଘର କରୁଛନ୍ତି, ତା ନେଇ କ'ଣ ଆପଣ ଚିନ୍ତା କରିଛନ୍ତି?
ନାଇଁ, ଏଠି ଏଇଟା ହେଉଛି ସରକାରଙ୍କ ଜାଗା, ଏଇଟା ବି ସରକାରଙ୍କର ପ୍ରୋଜେକ୍ଟ, ସେ ଜବରଦଖଲ କରିବା କିଛି ନାହିଁ। କିନ୍ତୁ ଏତିକି ଲାଗୁଛି, ଯେଉଁମାନେ ଜବରଦଖଲ ଦୀର୍ଘ ଦିନ ହେଲା କରିଛନ୍ତି, ସେମାନଙ୍କ ଲାଗି ପ୍ରଶାସନ ଯାହାର ପଟ୍ଟା ନାହିଁ, ପ୍ରଶାସନ ବି ପ୍ରତିଶ୍ରୁତି ଦେଇଛି ତାଙ୍କୁ କିଛି ଥଇଥାନ ବ୍ୟବସ୍ଥା କରିବ।
ଏ ଯେଉଁ ବସଷ୍ଟାଣ୍ଡ ହେଉଛି କାହାକୁ ବସଷ୍ଟାଣ୍ଡ ଦେବେ?
ଆଜ୍ଞା,
ଆଜ୍ଞା,
ଯେଉଁ ବସଷ୍ଟାଣ୍ଡ କାହାକୁ ଦେବେ?
ଶ୍ରେୟ କାହାକୁ ଦେବେ ଆଜ୍ଞା?
ବସଷ୍ଟାଣ୍ଡ ଯେଉଁ କରାଯାଉଛି।
ଏ ଯେଉଁ ବସଷ୍ଟାଣ୍ଡ ହେଉଛି, ମୁଖ୍ୟତଃ ଶ୍ରେୟ ଆମ ବଜାର କମିଟି ସଭାପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଆମ ବଡ଼ ଭାଇ ଆମ ଅତନୁ ଭାଇ, ଯେ ଅତନୁ ସବ୍ୟସାଚୀ ନାୟକ, ଖାଦ୍ୟ ସମବାୟ ମନ୍ତ୍ରୀ, ତାଙ୍କୁ ବିଶେଷ କରି ଶ୍ରେୟ ଯିବ।
ଆଜ୍ଞା, ବସଷ୍ଟାଣ୍ଡ ହେଲେ ଆମର କଲେଜରେ କିଛି ପ୍ରଭାବ ପଡ଼ିବ?
ବସଷ୍ଟାଣ୍ଡ ହେଲେ କଲେଜରେ ସେମିତି କିଛି ପ୍ରଭାବ ପଡ଼ିବନି।
ଖେଳ ପଡ଼ିଆ ଯେଉଁଟା ଯାଉଛି ଦେଖିବାକୁ।
ନା, ଖେଳ ପଡ଼ିଆ ବହୁତ ଅଛି, ଖେଳ ପଡ଼ିଆ ପାଇଁ କିଛି ଟେନସନ୍ ନାହିଁ, ଖେଳ ପଡ଼ିଆ ହେଇପାରିବ ଆରାମସେ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।